ଆଜି ବହୁତ ଖୁସିର କଥା କି ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ, ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଏବଂ ବିଶେଷ ଭାବରେ ତେରୁଣ୍ଡିଆ ପଞ୍ଚାୟତରୁ ଆଜି ରାମଚନ୍ଦ୍ର ନାୟକ, ଯିଏ ପୂର୍ବତନ ସରପଞ୍ଚ ଥିଲେ, ଏବଂ ନୃସିଂହ ଚନ୍ଦ୍ର ମହାରଣା, ଯିଏ ଏକ୍ସ ନାୟବ ସରପଞ୍ଚ ଥିଲେ, ତାଙ୍କ ନେତୃତ୍ୱରେ ଆଜି ଶତାଧିକ ବିଜେପି ଦଳ ଛାଡ଼ିକି ଆଜି ଶତାଧିକ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ ନେତୃତ୍ୱ ଶ୍ରୀଯୁକ୍ତ ସମୀର ଦାସ, ତାଙ୍କ ଉପରେ ଆସ୍ଥା ରଖିକି ଆଜି 100ରୁ ଅଧିକ ବିଜେପିର ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେମାନେ ଯୋଗଦାନ କରିବା ଫଳରେ କେବଳ ନିମାପଡ଼ା ବ୍ଲକ ନୁହେଁ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ସମସ୍ତଙ୍କ ଉଦ୍ୟମରେ ସମସ୍ତେ ମିଳିମିଶିକି ଆମେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ସେ ନିର୍ବାଚନ ମଣ୍ଡଳୀରେ ବିଧାୟକ ସମୀର ଦାସଙ୍କ ନେତୃତ୍ୱରେ, ସେ ଉନ୍ନତିମୂଳକ କାର୍ଯ୍ୟଧାରା ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ, ଏହି ବିଶ୍ୱାସ ରଖିକି ଆଜି ସମସ୍ତେ ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛୁ।